ଜୟ ଜଗନ୍ନାଥ। 1898 ମସିହା ଅକ୍ଟୋବର ମାସ 1 ତାରିଖ ଖୋର୍ଦ୍ଧା ଜିଲ୍ଲାର ବାଣପୁରର କୁମାରଙ୍ଗ ଶାସନରେ ଜନ୍ମଗ୍ରହଣ କରିଥିଲେ କବି ଗୋଦାବରୀଶ ମହାପାତ୍ର। ଜଣେ ଔପନ୍ୟାସିକ, ଗାଳ୍ପିକ, ସମ୍ପାଦକ, ଶିଶୁ ସାହିତ୍ୟିକ, ବ୍ୟଙ୍ଗ ଲେଖକ ଭାବରେ ସେ ବେଶ ପ୍ରତିଷ୍ଠା ଅର୍ଜନ କରିଥିଲେ। ତାଙ୍କର ସାଧନା ଆରମ୍ଭ ହୋଇଥିଲା କବିତାରୁ। କେବଳ ସେ ନୁହେଁ, ବିଶ୍ୱର ଅଧିକାଂଶ ଶ୍ରେଷ୍ଠ ସ୍ରଷ୍ଟାଙ୍କ ସୃଷ୍ଟିର ବିକାଶ କବିତାର ହିଁ ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଏ। ସ୍କୁଲରେ ପଢ଼ିବା ସମୟରେ ତାଙ୍କର ପ୍ରଥମ କବିତା ବାଣପୁର ପ୍ରକାଶ ପାଇଥିଲା। ପିଲାବେଳ ତାଙ୍କର ସତ୍ୟବାଦୀ ବନବିଦ୍ୟାଳୟରେ କଟିଥିଲା, ଯାହା ତାଙ୍କୁ ପରେ ଦେଶ ସେବା ପାଇଁ ଉତ୍ସାହିତ କରିଥିଲା। 1928ରେ ଶଶିଭୂଷଣ ରଥଙ୍କ ଦ୍ୱାରା ବ୍ରହ୍ମପୁରରୁ ପ୍ରକାଶିତ ଆଶା ପତ୍ରିକାର ସମ୍ପାଦନା କରିଥିଲେ। ବିଶେଷ ଭାବରେ ତାଙ୍କ ସମ୍ପାଦିତ ନିଆଁଖୁଣ୍ଟା ପତ୍ରିକା ଓଡ଼ିଶାର ସାମାଜିକ ଓ ରାଜନୈତିକ ଦୋଷ ଦୁର୍ବଳତାକୁ ଖୋଲାଖୋଲି ପ୍ରକାଶ କରୁଥିଲା ସେହି ସମୟରେ। ତାଙ୍କର ଉପନ୍ୟାସ, ଗଳ୍ପ ସହିତ କବିତା ମଧ୍ୟରେ ବଙ୍କା ଓ ସିଧା, ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ, କଣ୍ଟା ଓ ଫୁଲ, ଉଠ କଙ୍କାଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ, ପାଠକମାନଙ୍କର ଅତି ପ୍ରିୟ ରଚନା। ତାଙ୍କର ଗୋଟିଏ କବିତା ଉଠ କଙ୍କାଳ, ଆସନ୍ତୁ ପାଠ କରିବା। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ବିଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସର୍ଦ୍ଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରେଜି। ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲ ଝର ବୁକେ, ରାଇବଣିଆର ରଣସଙ୍ଗୀତ ଗଞ୍ଜାମ ପଥେ ଡାକେ। ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲ ଝର ବୁକେ, ରାଇବଣିଆର ରଣସଙ୍ଗୀତ ଗଞ୍ଜାମ ପଥେ ଡାକେ। ସିଂଭୂମି କହେ ମରଣ ଦୁଆରେ ବିଶାଖାପାଟଣେ ଚାହିଁ, ସିଂଭୂମି କହେ ମରଣ ଦୁଆରେ ବିଶାଖାପାଟଣେ ଚାହିଁ, ସନ୍ତାନ ମୁଖେ ଶମଶାନ ବୁକେ ପ୍ରାଣ ସଂକେତ ନାହିଁ। ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ଆଜି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।